କରଞ୍ଜିଆ ମ୍ୟୁନିସିପାଲିଟି ପକ୍ଷରୁ ଆମିଷ ବେପାରୀଙ୍କୁ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମ୍ୟୁନିସିପାଲିଟି ଅଞ୍ଚଳରେ କାର୍ଯ୍ୟାଳୟ ପକ୍ଷରୁ ଏଣେତେଣେ ଥିବା ଆମିଷ ବେପାରୀମାନଙ୍କୁ କଡ଼ାକଡ଼ି ତାଗିଦ କରାଯାଇଛି। ସହରର କିଛି ସ୍ଥାନରେ ଅମାନିଆ ଆମିଷ ବେପାରୀ ମାଛ, ମାଂସ ଆଦି ବିକ୍ରି କରୁଥିବା ବେଳେ ଆମିଷ ଆବର୍ଜନାକୁ କମ୍ପୋଷ୍ଟ ୟାର୍ଡରେ ନ ପକାଇ ଡ୍ରେନ୍, ଚାଷ ଜମି ଏବଂ ଏଣେତେଣେ ଫିଙ୍ଗା ଫୋପଡ଼ା କରିବା ଫଳରେ ପରିବେଶ ଦୂଷିତ ହେବା ସହ ଦୁର୍ଗନ୍ଧ ଓ ପୂତିମୟ ହୋଇପଡ଼ୁଛି। ଏପରିକି ରାସ୍ତାରେ ଯାତାୟାତ କଲାବେଳେ ଦୁର୍ଗନ୍ଧରେ ଜନସାଧାରଣ ଅତିଷ୍ଠ ହୋଇପଡ଼ୁଛନ୍ତି। ତେବେ ଏହା ଉପରେ ରୋକ ଲଗାଇବା ନିମନ୍ତେ ପୌରପାଳିକା ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକଙ୍କ ନେତୃତ୍ୱରେ ଏକ ଦଳ ବାହାରି ଏଣେତେଣେ ବସି ଆମିଷ ବିକ୍ରି କରୁଥିବା ସମସ୍ତ ଦୋକାନୀଙ୍କୁ ଉକ୍ତ ସ୍ଥାନରୁ ଦୋକାନ ଉଠାଇ ଆମିଷ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନରେ ଦୋକାନ କରିବା ପାଇଁ ଦୃଢ଼ ତାଗିଦ କରିଛନ୍ତି। ଅମାନ୍ୟ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ଅଧିକାରୀ ଶ୍ରୀଯୁକ୍ତ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.